ଲାଗିଲାନି।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ବାକି ଘର କାମ ସବୁ ସରିଗଲାଣି। ବାକି ମ୍ୟାଗି ଆଉ ଏପଟେ କ୍ଷୀର ଗରମ ହେଉଛି। ଏବେ ଟିକେ ମ୍ୟାଗି ଖାଇଦେବି। ବାକି ନେକ୍ସଟ ପରେ ଦେଖିବା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମ୍ୟାଗି ରେଡ଼ି। ବର୍ତ୍ତମାନ ମୋର ମ୍ୟାଗି ରେଡ଼ି, ଯାଉଛି ଖାଇବା। ଏଥିରେ କିଛି ବି ପଡ଼ିନି, ନର୍ମାଲ। ଟିକେ ଭୋକ ହେଲାଣି। ସକାଳୁ ଉଠିଲେ ମୋତେ ଟିକେ ଜଲ୍ଦି ଭୋକ ଲାଗେ। ତେଣୁ ଠିକ୍ ଅଛି, ମୁଁ ଏବେ ଯାଉଛି ଖାଇବି। ଖାଇସାରିଲା ପରେ ରୋଷେଇବାସ ଯାହା ବି ସେଟା ମୁଁ ଟିକେ ଖାଇକି ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଉଠିକି ଯାହା ରୋଷେଇ କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ okay, bye bye. Welcome to my channel Chinmayee's Galaxy. ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଟଫି, ନୋ। କ'ଣ ହେଲା? କ'ଣ ହେଲା? ଆପଣମାନେ ଜାଣିଥିବେ, ସିଏ ତ ଆଜି ଗୁଜୁରାଟ ଯାଇଛନ୍ତି, ତେଣୁ ତାଙ୍କର କାମ ଆଜି ବି ହେଇପାରିଲାନି। ସେ ତାଙ୍କର କାଲି କାମ ହେବ। ତେଣୁ ଠିକ୍ ଅଛି, ମୁଁ ତ ଏବେ ଏକୁଟିଆ ଗୋଟେ ଦିନ 2 ଦିନ ରହିବାକୁ ପଡ଼ିବ। ତେଣୁ ଦେଖାଯାଉ, କିଛି ନାହିଁ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 5ଟା। ତ ମୁଁ ଏବେ ଜଷ୍ଟ ରେଷ୍ଟ ନେଇକି ଉଠିଲି। ଆଜି ଟିକେ ଯେହେତୁ ଜଲ୍ଦି ଉଠିଥିଲି 5ଟାରୁ, ତେଣୁ ମୋତେ ଟିକେ ନିଦ ଲାଗିଲା। ସବୁ କାମ ଦାମ ସାରିକି ଶୋଇପଡ଼ିଥିଲି। ତାପରେ ମୁଁ ଉଠିଲି 11ଟା 12ଟାରେ। ଉଠିକି ରୋଷେଇ କଲି। ରୋଷେଇ କରିକି ଖାଇକି ବାସ୍, ତାପରେ ତ ଆଉ ନିଦ ଲାଗିବନି। ତେଣୁ ବସିଥିଲି ମୁଁ ଏବେ ଆସିକି। ଭାବୁଛି ଟଫିକି ନେଇକି ଟିକେ ତଳକୁ ଯିବି। ତଳକୁ ଗଲେ ଟିକେ ଟାଇମ୍ ପାସ୍ ହେଇଯିବ ନା। ସିଏ ଟିକେ ବୁଲିଲେ ହିଁ ରାତିରେ ଶୋଉଛି, ନହେଲେ ରାତିରେ ଯାକ ଏପଟ ସେପଟ ଏପଟ ସେପଟ ହେଉଛି, ଜମା ଶୋଉନି। ତେଣୁ ତାକୁ ଟିକେ ତଳକୁ ନେଇକି ଯିବା। ତ ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ଇଏ ପେଟ୍ କାହିଁ ଆଣିକି ରଖିଛନ୍ତି। ତେଣୁ କାହାକୁ କାହାକୁ ପେଟ୍ ପସନ୍ଦ ଲାଗେ, କାହାକୁ ପସନ୍ଦ ଲାଗେନି। ମୋତେ କିଛି ବି ପେଟ୍ସ ହଉ, ମୋତେ ଭଲ ଲାଗେ ସବୁ ପେଟ୍ସ ମାନଙ୍କୁ। ଇଏ ବି ତ ଆହୁରି କଥା ଶୁଣୁଛି। ତେଣୁ ୟା ସହିତ ବଣ୍ଡିଙ୍ଗ ଟିକେ ବହୁତ ଅଧିକ ହେଇସାରିଛି। ତେଣୁ ବେଳେବେଳେ ଇଚ୍ଛା ହୁଏ ନାଇଁ ଛାଡ଼ିଦେବା। ତାପରେ ମେନ୍ କଜ୍ ହେଲା ଆକୁ ଆଣିବାର ଯେ ଏଠି ଦେଖୁଛନ୍ତି ଟଫି, ନୋ। ହଁ, ତ ମୁଁ କହୁଥିଲି ଯେ ପେଟ୍ସ କିଛି ଜଣଙ୍କୁ ପସନ୍ଦ ଲାଗେ ଆଉ କିଛି ଜଣଙ୍କୁ ପସନ୍ଦ ଲାଗେନି। ଯେହେତୁ ଘରେ ଗୋଟେ ପେଟ୍ସ ରହୁଛି ମାନେ ଟିକେ ଅସନା ହେବ। ତାପରେ ମାନେ ମୁଁ ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ କଥା କହୁଛି ମୋ ପାଇଁ। କାହାକୁ କ'ଣ ଲାଗେ ମୁଁ ଜାଣିନି। ତେଣୁ ଆଡ଼ଭାଣ୍ଟେଜେସ୍ ହେଲା, ସେ ତାକୁ ରଖିବାର ଆକ୍ଚୁଆଲି କାରଣ ହେଲା, ଯେହେତୁ ସିଏ ତାଙ୍କର ପ୍ରଥମତଃ ଟାଇମିଂ ନାହିଁ, ଡିଷ୍ଟର୍ବ କରୁଛି ମୋତେ। ରଖିବାର କାରଣ ହେଲା ତ ପୁଣି ଦଉଛି ନା। ତ ଯିଏ ବି ମୋ ସହିତ ଡେଲି କଣ୍ଟିନ୍ୟୁ ଥିବେ, ଯିଏ ବି ଭିଡ଼ିଓ ଦେଖୁଥିବେ ସବୁବେଳେ, ଆପଣମାନେ ଜାଣୁଥିବେ ଆକ୍ଚୁଆଲି ହଜବେଣ୍ଡଙ୍କର ଆକ୍ଚୁଆଲି ଟାଇମିଂ ନାହିଁ। ସେ ଟାଇମିଂ ନାହିଁ ମତଲବ ଗୋଟେ ଦିନ ଯାଇକି ଗୋଟେ ଦିନ ପଳେଇ ଆସନ୍ତି ଯେପର୍ଯ୍ୟନ୍ତ ଏଠି ମୁମ୍ବାଇରେ ଥିବେ, କିନ୍ତୁ ବାହାରକୁ ଟିକେ ଯିବାକୁ ପଡ଼େ। ତେଣୁ ଗୋଟେ 2 ଦିନ, 3 ଦିନ, 4 ଦିନ ଭଳିଆ ମ୍ୟାନେଜ୍ କରିବାକୁ ପଡ଼େ ସିଙ୍ଗଲ୍। ତାପରେ ଏଠି କେହି ଚିହ୍ନା ବି ନାହାନ୍ତି। ତାପରେ ଯଦି ବି ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ କି ଯଦି ସାଙ୍ଗସାଥି ଦେଖିକି ବାହାରକୁ ଯାଇକି କଥା ହେଇକି କେତେ ହାର୍ଡ଼ଲି 15 ମିନିଟ୍ ଅଧଘଣ୍ଟା କଥା ହେଇକି ପଳେଇ ଆସିଲା ପରେ ଘରେ ତ ସେଇ ଏକୁଟିଆ ଲାଗିବ ନା। ତେଣୁ ସେଥିପାଇଁ ତାକୁ ରଖାଯାଇଛି। ବେସିକାଲି ମୁଁ ଟିକେ ବେଶୀ ଇଣ୍ଟରେଷ୍ଟ ନେଇଛି ରଖିବା ପାଇଁ। ସେ ଅଛି, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ସେ ଆରାମସେ ଏବେ ବଡ଼ ହେଇଗଲାଣି, ସବୁ ଜିନିଷ ଜାଣିଲାଣି, ସବୁ ଜିନିଷ ମ୍ୟାନେଜ୍ ହେଇଯାଉଛି। ଟଏଲେଟ୍ ଫଏଲେଟ୍ ସବୁ ବାହାରେ କରିପାରୁଛି ସେ। ତେଣୁ ତାପରେ ସେ 3 hours, 4 hours, 5 hours, ମାନେ ମ୍ୟାକ୍ସିମମ୍ 6 ଆୱାର ପର୍ଯ୍ୟନ୍ତ ସେ ଏକୁଟିଆ ବି ଘରେ ରହିପାରୁଛି, କିଛି ପରିଶାନି କରୁନି। ତ ହେଇଯାଇଛି ଗୋଟେ ବଣ୍ଡିଙ୍ଗ ହେଇଯାଇଛି ତା ସାଙ୍ଗରେ। ତେଣୁ ଏବେ ଛାଡ଼ି ବି ହେବନି କି ଆମେ ଛାଡ଼ିବାକୁ ବି ଚାହୁଁନୁ। ତେଣୁ କିଛି ନାହିଁ, ତ ସେଥିପାଇଁ ତାକୁ ରଖାଯାଇଛି। ତାର ବେସିକ୍ କାରଣ ହେଲା ସେଇଆ, ଯେହେତୁ ମୁଁ ଏକୁଟିଆ ରହୁଛି ତେଣୁ ତାକୁ ରଖାଯାଇଛି। ତ ଠିକ୍ ଅଛି, ଏବେ ମୁଁ ଟିକେ ବାହାରକୁ ଯାଉଛି, ତାକୁ ଟିକେ ବୁଲେଇ ଦେବି, ତାପରେ ପଳେଇ ଆସିବି। ଏବେ ଆମେ ଆସିକି ଚାରି ପାଞ୍ଚ ରାଉଣ୍ଡ ବୁଲିଦେଲେ ବି ସେ କାଫି। ସିଏ ଟିକେ ଲୋକମାନଙ୍କୁ ଦେଖିକି, ପିଲାମାନଙ୍କୁ ଦେଖିକି ବେଶୀ ଏକ୍ସାଇଟେଡ଼ ହେଇଯାଉଛି, ବେଶୀ ଭିଡ଼ି ହେଉଛି। ମୋ ପାଖରେ ବେଶୀ ଭିଡ଼ି ହେଉଛି, ତାଙ୍କ ପାଖରେ ଜମା ଭିଡ଼ି ହେଉନି, ଡରିକି ଯାଉଛି ଚୁପ୍ ହେଇକି। ତଳକୁ ଆସିଛି ମୁଁ, ଟିକେ ବୁଲେଇକି ପୁଣି ଉପରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସେ ଡିଷ୍ଟର୍ବ କରୁଛି ଏବେ, ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ସିଏ ଧରିବାକୁ ଦବନି। ଟିକେ ଖାଇବା, କଫି ପିଇବା ଆଉ ଟିକେ ଟିଭି ଦେଖା ହବ।
ଗୁଡ୍ ଇଭିନିଂ ଆପଣ ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୁଁ ତ ଏବେ ଆସିକି ହୋଟେଲରେ ଅଛି ଗୁଜୁରାଟରେ। ମୋର ସିଫ୍ଟ ଆଜି ଆସିନି, ମୋ ସିଫ୍ଟ କାଲି ଆସିବ। କାଲି ମୁଁ ସିଫ୍ଟକୁ ଯିବି, ଆଟେଣ୍ଡ କରିବି। ଚିନ୍ମୟୀ ଆଜି ଘରେ ଅଛନ୍ତି, ଏକୁଟିଆ ଥିବେ। ଟଫି ବି ସାଥିରେ ଅଛି। କେଜାଣି କ'ଣ କରୁଥିବେ, ବହୁତ ଚିନ୍ତା ହେଉଛି, କାହିଁକିନା ଏକୁଟିଆ ଏକୁଟିଆ ବହୁତ ବୋରିଂ ବି ଲାଗୁଛି। ମୁଁ ବି ଏଇଠି ବହୁତ ବେଶୀ ବୋରିଂ ହେଉଛି। ହୋଟେଲରେ କ'ଣ ଖାଇବାର ବି ସେମିତି କିଛି ଏଠି ସୁବିଧା ନାହିଁ, କାହିଁକିନା ଏଠି ସବୁ ଭେଜ୍ ହିଁ ଚାଲିଛି, ଭେଜ୍ ତ ସବୁ ଚାଲେ। ମୁଁ ଯାଉଛି ଏବେ ବାହାରୁ ହୋଟେଲ ଖାଇବା ପାଇଁ, କାହିଁକିନା ଏ ହୋଟେଲରେ ଯେଉଁ ନିଜ ଯେଉଁ ରୁମ୍ ସର୍ଭିସ୍ ଅଛି, ଖାଦ୍ୟ ଏତେ ଟେଷ୍ଟ ନାହିଁ। ମୁଁ ଯାଉଛି ଏବେ ବାହାରକୁ, ପାଖରେ ଗୋଟେ ହୋଟେଲ୍ ଅଛି, ସେଠି ଯିବି ଖିଆପିଆ କରିବାକୁ ଯାଉଛି। ଆଉ ଆଶା କରେ ସମସ୍ତେ ଆମ ଭିଡ଼ିଓକୁ ଏନ୍ଜୟ କରୁଥିବେ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବାକୁ ଭୁଲିବେନି। ଆଉ ଚିନ୍ମୟୀ ମ୍ୟାଡ଼ାମକୁ ବି ମୁଁ କଲ୍ କରିବି ଆଉ ଟିକେ ପରେ, ସେ କ'ଣ କରୁଛନ୍ତି ସେଇଟା ଆମେ ଜାଣିବା। ଦେଖିବା ତାଙ୍କ ତରଫରୁ ଆଜି କ'ଣ ଭିଡ଼ିଓ ସିଏ ରଖିଛନ୍ତି ବନେଇ। କଥା ହେଉଛି ଆପଣଙ୍କୁ ଖାଇସାରିଲା ପରେ। ଯାଉଛି ଏବେ ବାହାରକୁ, ହୋଟେଲ ବି ଦେଖେଇବି ଆପଣଙ୍କୁ, କଲ୍ କରୁଛି, ଜଣାଉଛି ଆପଣମାନଙ୍କୁ। Chicken manchow soup.
ଗୁଜୁରାଟର ଚିକେନ୍ ମାଞ୍ଚାଓ ସୁପ୍। ଖାଇବାକୁ ମୁଁ ମଗେଇଛି ମାଛ ତରକାରୀ ଆଉ ଭାତ। ଭାତ ପୁରା ଗରମ ଗରମ ହେଇଛି। ଆପଣ ଦେଖିପାରୁଥିବେ ଗୁଜୁରାଟର ମାଛ ତରକାରୀ। ଏତେ ବି ଖାସ୍ ନାହିଁ ଓଡ଼ିଶା ଭଳିଆ, କିନ୍ତୁ ଭଲ ଲାଗୁଛି, ଚଳିବ। ମାଇ ଫ୍ରେଣ୍ଡ, ଏବେ ମୋର ଖାଇବା ସରିଯାଇଛି। ମୁଁ ଏବେ ଯାଉଛି ହୋଟେଲ ରୁମ୍କୁ, ଯାଇକି ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ ରୁମ୍କୁ ଆସିଛି ହେରି। ଖାଇବା ବିଲକୁଲ ପସନ୍ଦ ଲାଗିଲାନି, ବିଲକୁଲ ଟେଷ୍ଟି ନାହିଁ, କିଛି ନାହିଁ। ମୋର ବିଲ୍ ମୋଷ୍ଟଲି 560 ହେଲା। ମାନେ ଗୋଟେ ସୁପ୍ ଥିଲା, ମାଛ ତରକାରୀ ଆଉ ଭାତ ଥିଲା। ଟେଷ୍ଟି ବିଲକୁଲ ବି ନାହିଁ। ମାନେ ତରକାରୀରେ ଲବଙ୍ଗ ପକାଇ ଦେଇଛନ୍ତି, ଲାଗୁଛି ଏମିତି ପାନ ଖାଇଲା ଭଳିଆ, ସେଇଭଳିଆ ଟେଷ୍ଟ ଆସୁଥିଲା। ଯାହାହେଲେ ବି ଆମ ଓଡ଼ିଶା ସେପଟ ଭଳିଆ ହେଇପାରିବନି ଟେଷ୍ଟ। ଠିକ୍ ଅଛି, ଯାହା ହଉ ଚଳିବ, ପେଟ ତ ପୁରିଲା। ଏତେ ବି ନାହିଁ, ୟାଠୁ ବେଟର୍ ଘରେ ହେଲେ ସେତିକି ପଇସା ଦେଇକି ନେଇକି ରୋଷେଇ କରିବ ଗଲେ। କ'ଣ କରିବା, ବାହାରକୁ ଆସିଲେ ତ ସେୟା ସେୟା ସବୁ ଫେସ୍ କରିବାକୁ ପଡ଼େ, ସେୟା ସବୁ ସଫରିଂ କରିବାକୁ ପଡ଼େ। ସୁପ୍ଟା ଠିକ୍ ଥିଲା। ସୁପ୍ରେ ଚିକେନ୍ ବେଶୀ ନଥିଲା, ଖାଲି ପାଣି ପାଣି ଆଉ ଅଣ୍ଡା ଟିକେ କ'ଣ ଥିଲା, ବେଶୀ ବେଶୀ ନାହିଁ। ଆଉ ଫିସ୍ ତ ଆଉ ସେଇଟା କେଉଁଟା କ'ଣ ଫିସ୍ କହୁଛନ୍ତି ସେଇଟା ମୁଁ କହିପାରିବିନି ତା ନାଁ କ'ଣ। ଆଉ ସ୍ମଲ୍ ସ୍ମଲ୍ ପିସ୍, କହିପାରିବିନି ତା ନାଁ, ମୁଁ ଜାଣିପାରୁନି। ଆଉ ରାଇସ୍ ତ ଷ୍ଟିମ୍ ରାଇସ୍ ଥିଲା ନର୍ମାଲ୍। ତାଠୁ ବେଟର୍ ଘରେ ହେଲେ ମୋ ସ୍ତ୍ରୀ ଭଲ, ବହୁତ ବଢ଼ିଆ ରୋଷେଇ କରେ। ମଟନ୍ ହଉ, ଚିକେନ୍ ହଉ, ଫିସ୍ ହଉ, ବହୁତ ବଢ଼ିଆ କରେ। ଘରେ ବାବା ବି ଭଲ କରନ୍ତି, ବହୁତ ଟେଷ୍ଟି ବି ଲାଗେ। ସମସ୍ତଙ୍କର ସ୍ୱାଦ ଅଲଗା ଅଲଗା, ସବୁ ଷ୍ଟେଟ୍ର, ସବୁ କ'ଣ ଇଏର ରୋଷେଇ କେମିତି କ'ଣ ତାଙ୍କର ସେମାନଙ୍କର ହୁଏ। ହଉ, ଠିକ୍ ଅଛି, ମୁଁ ଏବେ ଏତିକିରେ ଏଇଠି ଏଣ୍ଡ କରୁଛି। କାଲି ତ ମୋର ଡ୍ୟୁଟିକି ଯିବାର ଅଛି। ଏବେ ମୁଁ ଚିନ୍ମୟ ମ୍ୟାଡ଼ାମଙ୍କୁ ଭିଡ଼ିଓ ସବୁ ସେଣ୍ଡ କରିବି, ସେ ଏଡ଼ିଟିଂ କରିକି ଦେବେ, କାହିଁକିନା ମୁଁ ତ ଏଡ଼ିଟିଂ କରେନି। ସିଏ ଯାହା ବି କରନ୍ତି ଚିନ୍ମୟ ହିଁ କରନ୍ତି। ମୁଁ ତାଙ୍କୁ ପଠାଉଛି,